ଚୈତ୍ରଯାତ୍ରା ପାଇଁ ତାରାତାରିଣୀ ମନ୍ଦିରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟକ୍ରମ, ଯାହାର ଅନୁଧ୍ୟାନ କଲେ ଛତ୍ରପୁରର ଉପଜିଲ୍ଲାପାଳ। ପୁରୁଷୋତ୍ତମପୁର ବ୍ଲକ ତାରାତାରିଣୀ ମନ୍ଦିରରେ ମାଙ୍କର ଚୈତ୍ରଯାତ୍ରା ନିମନ୍ତେ ଭକ୍ତମାନଙ୍କ ସୁବିଧା ପାଇଁ ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ରାସ୍ତା, ବସବାସ, ପାର୍କିଂ, ଶୀତଳକରଣ, ଆଶ୍ରୟସ୍ଥଳୀ, ଶାନ୍ତିଶୃଙ୍ଖଳା, ମୁଣ୍ଡନଶାଳ, ସ୍ନାନମଣ୍ଡପ, ଧାଡ଼ିରେ ଶୃଙ୍ଖଳିତ ଭାବେ ଯିବା ଆସିବା ନିମନ୍ତେ ବ୍ୟାରିକେଡ୍ ଇତ୍ୟାଦିକୁ ବୁଲି ସ୍ଥାନ ଚିହ୍ନଟ କରିଥିଲେ ଛତ୍ରପୁର ଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର। ତେବେ ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ବେହେରା, ଏସଡିପିଓ ରଜନୀକାନ୍ତ ସାମଲ, ଆଇଆଇସି ପ୍ରିୟରଞ୍ଜନ ଛୋଟରାୟ, ଜେଇ ସୁରେଶ କୁମାର ପାତ୍ର ଓ ବିଦ୍ୟୁତ ବିଭାଗ ଜେଇ ଅରବିନ୍ଦ ପୃଷ୍ଟି ଓ ତାଙ୍କର ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ରହି ଏହି ଯାତ୍ରାର ରୂପରେଖ ପ୍ରସ୍ତୁତି ଏବଂ ପ୍ଲାନ୍ କରିଥିଲେ। ପ୍ରଥମ ପାଳି ଯାତ୍ରା ଆସନ୍ତା 14 ତାରିଖରେ ହେବାକୁ ଯାଉଥିବାରୁ ଏହି ସବୁ ପ୍ଲାନ୍ ପ୍ରସ୍ତୁତି ଚାଲିଛି।
14 ତାରିଖ ଯେଉଁ ଆମର ଚୈତ୍ର ମେଳା ହେବ, ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏବେ ଆମର ବ୍ୟାରିକେଡ଼ିଂ ହେବ, ଯେମିତି ବହୁତ ଲୋକଙ୍କର ସମାଗମ ହେବ, ଭକ୍ତମାନେ କେମିତି ସୁବିଧାରେ ମାଆଙ୍କ ଦର୍ଶନ କରିବେ ଆଉ କେମିତି ଏଣ୍ଟ୍ରି କେଉଁ ପଟରେ ହେବ, ଏକ୍ଜିଟ୍ କେଉଁ ପଟେ ହେବ, ସବୁ ପ୍ଲାନିଂ ସରିଛି। ଅଳ୍ପ ଦିନ ଅଛି, ଆମେ ପ୍ଲାନିଂ କରୁଛୁ ଯେମିତିକି ଭକ୍ତମାନଙ୍କର କିଛି ଅସୁବିଧା ନ ହୁଏ।
ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।